ଚଳିତ ବିଶ୍ୱକପ୍ରେ ଭାରତର ଅପରାଜୟ ଧାରା ଚୁରମାର ହୋଇଛି। ବିଶ୍ୱକପ୍ ଫାଇନାଲରେ ଭାରତ ପରାଜୟ ସ୍ୱୀକାର କରିଛି। ପ୍ରଥମ ଥର ପାଇଁ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହେବା ସହ ଶୋଚନୀୟ ପରାଜୟ ହୋଇଛି। 140 କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗି ଟ୍ରଫି ହାତେଇ ନେଇଛି କଙ୍ଗାରୁ ଟିମ୍। ରବିବାର ଖେଳାଯାଇଥିବା 2023 ବିଶ୍ୱକପ୍ରେ ପରାଜୟ ହୋଇ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଆଶା ଧୂଳିସାତ ହେବା ପରେ ସବୁ ମହଲରେ ଖେଳିଯାଇଥିଲା ଶୋକର ବାତାବରଣ। ଏମିତିକି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ରହି ଦେଖୁଥିବା 1,30,000 ଦର୍ଶକ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ସମସ୍ତଙ୍କ ଆଖିରେ ଭରି ଆସିଥିଲା ଲୁହ। ଫ୍ୟାନ୍ସମାନଙ୍କର ଇମୋସନକୁ କ୍ୟାମେରାରେ ମଧ୍ୟ କଏଦ କରାଯାଇଥିଲା, ଯେଉଁଥିରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ମଧ୍ୟ ସ୍ପଟ୍ ହୋଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଷ୍ଟାଡିୟମ ଭିତରେ ଭାରତ ହାରିବା ନେଇ ସମସ୍ତଙ୍କ ମନ ଭାଙ୍ଗି ଯାଇଥିଲା ଆଉ ସମସ୍ତେ ଉଦାସ ଥିଲେ, ସେହି ସମୟରେ ଦୀପିକାଙ୍କ ହସ ହସ ଚେହେରା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଏବେ ତାଙ୍କୁ ଟ୍ରୋଲ କରାଯାଉଛି। ଏହାକୁ ନେଇ ଜଣାଶୁଣା ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଦୀପିକାଙ୍କୁ ସୋସିଆଲ ମିଡିଆରେ ଅଭିଯୋଗ ଆଣିଛନ୍ତି। ବୁଦ୍ଧାଦିତ୍ୟ ଫେସବୁକରେ ପୋଷ୍ଟ କରି ଲେଖିଛନ୍ତି, ଷ୍ଟାଡିୟମରେ 1.5 ଲକ୍ଷ ଲୋକ ମ୍ୟାଚକୁ ନେଇ ସିରିୟସ୍ ଥିବାବେଳେ ଏଠାରେ କିନ୍ତୁ ଦୀପିକା ହିଁ ଜଣେ, ଯିଏକି ହସୁଛନ୍ତି। ତେବେ ଏହି ଫଟୋରେ ଦୀପିକାଙ୍କ ନିକଟରେ ସ୍ୱାମୀ ରଣବୀର ସିଂ, ବଲିଉଡ ବାଦଶାହ ଶାହରୁଖ ଖାନ, ପତ୍ନୀ ଗୌରୀ ଖାନ, ଆର୍ୟନ ଖାନ, ସୁହାନା ଖାନ, ସନୟା କପୁର ଏବଂ ଆୟୁଷ୍ମାନ ଖୁରାନାଙ୍କ ଭଳି ବହୁ କଳାକାର ମ୍ୟାଚକୁ ନେଇ ସିରିୟସ୍ ଭାବେ ବସିଥିବା ବେଳେ ଦୀପିକା କିନ୍ତୁ ସ୍ମାଇଲିଂ ଫେସ୍ରେ ବସିଥିବା ଦେଖିବାକୁ ମିଳିଛି। Bureau report, mobile news 24x7।